ଅଙ୍ଗନବାଡ଼ି ଭଉଣୀମାନେ ସମସ୍ତେ ଆସି ଏଇ ICDS office ଆଗରେ ବସିଅଛୁ, କାରଣ ଆମ କଥା ସରକାର ବୁଝୁନାହାନ୍ତି। ସବୁବେଳେ ସରକାର ଆମକୁ ଧୋକା ଦେଇ ଚାଲିଛନ୍ତି।
ମୃତ୍ୟୁହାର ରୋକିଲା କିଏ? ଅପପୁଷ୍ଟି ଦୂର କରିଲା କିଏ? ଅପପୁଷ୍ଟି ଦୂର କରିଲା କିଏ?
ନିଜର ଦାବିକୁ ଭିନ୍ନ ଶୈଳୀରେ ପ୍ରତିପାଦନ କରୁଛନ୍ତି ଅଙ୍ଗନବାଡ଼ି କର୍ମୀମାନେ। ଭଦ୍ରକ ସିଡିପିଓଙ୍କ କାର୍ଯ୍ୟାଳୟ ପରିସରରେ ଆଜି ଗୁରୁବାର ମାଣବସାରେ ଦେଖିପାରୁଥିବେ ଭିନ୍ନ ଏକ ଚିତ୍ର ଦେଖିବାକୁ ମିଳୁଛି। ଯେପରି ଗୁରୁବାର ମାଣବସାରେ ଯେପରି ଭାବରେ ମହିଳାଙ୍କ କାମ ଘରେ ରୁହେ, ସେ ଆଜି ସିଡିପିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବସିକି ଏ ଯେଉଁ ନିଜର ଦାବି ପାଇଁ ମଧ୍ୟ ସେ ଆନ୍ଦୋଳନ କରୁଛନ୍ତି ଏବଂ ସେମାନଙ୍କ କହିବା କଥା ହେଉଛି ରାଜ୍ୟ ସରକାରଙ୍କୁ ଏନେଇ ବାରମ୍ବାର ଅବଗତ କରାଇଲେ ମଧ୍ୟ ସେ ଶୁଣୁନାହାନ୍ତି, ଯାହା ଫଳସ୍ୱରୂପ ସେମାନେ ଆଜି ଯେଉଁ ନିଜ ନିଜର ଭିନ୍ନ ପ୍ରକାର ଦାବି ଉପସ୍ଥାପନ କରୁଛନ୍ତି। ତେବେ ସେଟା ଆମ ସହିତ କଥା ଯେଉଁ ମହିଳାମାନେ ଅଛନ୍ତି, କ'ଣ କହିବେ ଆଜି ଗୁରୁବାର ମାଣବସାରେ କେମିତି କ'ଣ ଆପଣ ଆନ୍ଦୋଳନ କରୁଛନ୍ତି?
ଆଜି ମାଣବସା ଗୁରୁବାର, ଆଜି ଆମେ ଘରେ ରହିକି ମା ଲକ୍ଷ୍ମୀଙ୍କୁ ପୂଜା କରିବା କଥା। ଦୀର୍ଘ 11 ଦିନ ବସିବା ସତ୍ତ୍ୱେ ବି ସରକାର ଆମ କଥା ଶୁଣିଲେନି, ଯେଉଁଥିପାଇଁ କି ଆମେ ଆଜି ରାଜରାସ୍ତାରେ ମହାଲକ୍ଷ୍ମୀଙ୍କୁ ଆଣିକି ପୂଜା କରୁଛୁ। ଯେ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି ଆମେ ସେମିତି ରାଜରାସ୍ତାରେ ବସିଥିବୁ, ICDS office ସାମ୍ନାରେ ବସିବୁ, ବ୍ଲକରେ ବସିବୁ, ୟା ପରେ କଲେକ୍ଟର ଅଫିସ ବରଂ ବସିବୁ। ଯେ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି ସେ ପର୍ଯ୍ୟନ୍ତ ସେଣ୍ଟର ବନ୍ଦ ରହିବ, ଆମେ ଏଇଭଳିଆ ବସିକି ରହିଥିବୁ।
ଆଜି ଗୁରୁବାର ମାଣବସାରେ ଆପଣ ଏଇ ଯେଉଁ ବସି ଏଠି କ'ଣ କରୁଛୁ, କ'ଣ କରୁଛୁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି?
ଆମେ ଏଇଠି ବସି ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କଲୁ, ଭୋଗ କଲୁ। ସବୁ ଭଉଣୀମାନେ ଆମ ସହିତ ଏକଜୁଟ ହେଇକି ମା ଲକ୍ଷ୍ମୀଙ୍କର ଆଜି ପୂଜା ଘରେ କରିବା କଥା, ଆମେ କିନ୍ତୁ ରାସ୍ତା ଉପରେ କରୁଛୁ। ସେଇଟା ଆମକୁ ବଡ଼ ଦୁଃଖ ଲାଗୁଛି। ମା ଲକ୍ଷ୍ମୀଙ୍କୁ ଆମେ ଘରେ ଘରେ ବସିକି ପୂଜା କରିବା କଥା, କିନ୍ତୁ ଆଜି ଏଇ ରାସ୍ତା ଉପରେ ମା ଲକ୍ଷ୍ମୀଙ୍କୁ ଆମେ ପୂଜା କରୁଛୁ। ସେଇ ମା ଲକ୍ଷ୍ମୀଙ୍କୁ ମୁଁ ଆଜି ସମସ୍ତ ଭଉଣୀଙ୍କ ତରଫରୁ କୋଟି କୋଟି ପ୍ରଣାମ କରୁଛି। ଆମ ଦୁଃଖ ଦୂର କରି ଆର ଗୁରୁବାରକୁ ଯେମିତି ଆମେ ଘରେ ପୂଜା କରିଥିବୁ ମା ଲକ୍ଷ୍ମୀ।
କ'ଣ କହିବେ, ଆପଣଙ୍କ ଦାବି ସରକାର ଶୁଣିବେ?
ନିଶ୍ଚିତ ଶୁଣିବା, କାରଣ ଏକତା ହିଁ ବଳ। ସରକାର ଆମକୁ ଶିଖେଇଥିଲେ, ଆମେ ଛୋଟ ପିଲାମାନଙ୍କୁ ଶିଖାଉଛୁ ଏକତା ହିଁ ବଳ। ତେଣୁ ଆମେ ଏକଜୁଟ ହେଇଛୁ ମାନେ ନିଶ୍ଚିତ ଆମ ଦାବି ପୂରଣ ହେବ, ଆମର ଏ ବିଶ୍ୱାସ ଅଛି। ମା ଲକ୍ଷ୍ମୀ ମହାମାଇଙ୍କ ମାନେ ଇଏରୁ ଆମେ ନିଶ୍ଚିତ ଫଳପ୍ରଦ ପାଇବୁ।
ତେବେ ଆପଣଙ୍କ ଦାବି ସବୁ କ'ଣ କ'ଣ ରହୁଛି ଆପଣଙ୍କ ବିଶେଷ କରି?
ଆମର ପ୍ରଥମ ଦାବି ରହିଛି ଆମକୁ ସରକାରୀ ମାନ୍ୟତା। ଯଦି ସରକାରୀ ମାନ୍ୟତା ସରକାର ଦେଇ ନ ପାରିବେ ତାହେଲେ ଆମକୁ ମିନିମମ୍ ୱେଜେସ୍ ଅନୁଯାୟୀ 18,000 ଟଙ୍କା ବେତନ ପ୍ରଦାନ କରିବା ଆଉ ସହାୟିକାଙ୍କୁ 9,000 ଟଙ୍କା ପ୍ରଦାନ କରିବା, ମିନି ଅଙ୍ଗନବାଡ଼ିକୁ ଅଙ୍ଗନବାଡ଼ିର ମାନ୍ୟତା ଦେବା, ପ୍ଲସ୍ SNBର ଦରଦାମ ବୃଦ୍ଧି କରିବା। କାରଣ ବଜାର ରେଟ୍ ଅନୁଯାୟୀ ଆମକୁ ଯେଉଁ ସରକାର ଦେଉଛନ୍ତି ଅଣ୍ଡା ରେଟ୍, ତେଲ ରେଟ୍, ସେଇ ଅନୁଯାୟୀ ଆମେ ପାଇପାରୁ। 60 ଟଙ୍କାରେ ସାର୍ କୌଣସି ଡାଲି ମିଳୁନି, ଆମକୁ କହୁଛନ୍ତି 60 ଟଙ୍କାରେ ଦିଆଯିବ, କେମିତି ସାର୍ ଆମେ ଦେବୁ? ତେଣୁ ଆମ ଗାଁ ଗହଳିରେ ଆମେ କେତେ କଷ୍ଟ ହେଉଛି ସେ କଥା ଆମେ ହିଁ ଜାଣିଛୁ। ତେଣୁ ଆମ ଦୁଃଖ ଯଦି ସରକାର ନ ବୁଝିବ, ଆମେ ଏମିତି କାର୍ଯ୍ୟବନ୍ଦ ଆନ୍ଦୋଳନରେ ବସି ରହିବୁ ଯେପର୍ଯ୍ୟନ୍ତ ଆମର ନ ହେଇଛି କିଛି।
ତ ନିଶ୍ଚିତ ଭାବରେ ଦେଖିପାରୁଥିବେ ଆଉ ଜଣେ ଭଉଣୀ ଲକ୍ଷ୍ମୀପୁରାଣ ପାଠ କରୁଛନ୍ତି, ତାଙ୍କୁ ସିଧାସଳଖ ପଚାରି ବୁଝିବା ଯେ ଆଜି ଗୁରୁବାର ମାଣବସା ଗୁରୁବାର ସେ ତ ଘରେ ଲକ୍ଷ୍ମୀପୁରାଣ ପଢ଼ିବା କଥା, ତେବେ ଆଜି ଆପଣ ଏଠି ପଢ଼ୁଛନ୍ତି, ରାଗରେ ପଢ଼ୁଛନ୍ତି ନା ସରକାରଙ୍କୁ ଜଣାଉଛନ୍ତି ଆପଣ?
ଆମେ ସରକାରକୁ ଜଣାଇବା ପାଇଁ ପଢ଼ୁଛୁ। ଆମେ ଆଜି ମା ଲକ୍ଷ୍ମୀକୁ ଘରେ ରହିକି ଆମେ ପୂଜା କରିବା କଥା। ଆଜି ଆମେ ICDS office ଆଗରେ ବସିକି ମା ଲକ୍ଷ୍ମୀଙ୍କୁ ପୂଜା କରୁଛୁ। ଆମର କିଛି ଭଉଣୀମାନେ ବି ବିଧାନସଭା ଆଗରେ ବସି ମା ଲକ୍ଷ୍ମୀଙ୍କୁ ପୂଜା କରୁଛନ୍ତି। ଆଜି ଗୁରୁବାରରେ ଆମେ ମାଆଙ୍କୁ ଡାକୁଛୁ, ପ୍ରଣାମ, କୋଟି କୋଟି ପ୍ରଣାମ କରୁଛୁ। ଯେମିତି ଆର ଗୁରୁବାରକୁ ଆମେ ମା ଲକ୍ଷ୍ମୀଙ୍କୁ ଆମ ଘରେ ହିଁ ରହିକି ପୂଜା କରିବୁ, ଯଦି ସରକାର ଆମ କଥା ନିଶ୍ଚୟ ଶୁଣିବେ।
ମା ଲକ୍ଷ୍ମୀ ଶୁଣିବେ ଆପଣଙ୍କ କଥା?
ହଁ, ନିଶ୍ଚୟ ଶୁଣିବେ। ଆମର ସେତିକି ଭରସା ଅଛି ମା ଲକ୍ଷ୍ମୀଙ୍କ ଉପରେ, ନିଶ୍ଚୟ ଶୁଣିବେ ଆମ କଥା।
ଆପଣ ତ ଏଠି ପୂଜା କଲେ, ଘରେ ପୂଜା ହେଇଛି?
ହଁ, ପୂଜା ସାରିକି ରାତିରୁ ଉଠି ପୂଜା ସାରିକି କରିକି ଆସିବାକୁ ଏଠିକି ପଡ଼ିଛି। ଆଉ
ତେବେ ଆପଣ ଆଜି ଯେଉଁ ଘରେ ତ ମାଣବସା ଥିଲା ତାକୁ କରିଥିଲେ?
ମାନେ ନା, କରିନୁ, ଆମେ ଏଠିକି ପଳେଇ ଆସୁଛୁ। ଲକ୍ଷ୍ମୀ ଆଣିକି ଆମ ଆଗରେ ରଖିଛୁ ଯେ ଲକ୍ଷ୍ମୀ ଆମ ଭଳିଆ କଷ୍ଟ ବି ପାଆନ୍ତୁ, ଲକ୍ଷ୍ମୀ ମା ନିଜେ ଆମ ଭଳିଆ କଷ୍ଟ ପାଆନ୍ତୁ। ଆମେ ବି ତାଙ୍କର ଲକ୍ଷ୍ମୀ, ଘରର ଲକ୍ଷ୍ମୀ ଆମେ, ଆମର ଲକ୍ଷ୍ମୀ ସିଏ। ଆଜି ଆମେ ମାଆଙ୍କୁ ନେଇ ଆସୁଛୁ ରାସ୍ତା ଉପରକୁ। ଆମ ଦୁଃଖ ନ ବୁଝିଲା ଯାଏଁ ଆମେ ଯେମିତି ବସିବୁ ସେ ସେମିତି ବସିବେ।
ଯଦି ନ ବୁଝନ୍ତି?
ବୁଝିବେ ନିଶ୍ଚିତ, ଆମର ସେ ବିଶ୍ୱାସ ଅଛି, ଲକ୍ଷ୍ମୀ ଆମର ନିଶ୍ଚିତ ଆମ ଦୁଃଖ ବୁଝିବେ। ନ ବୁଝିଲେ ଆମ ଏ ଆନ୍ଦୋଳନ ଚାଲିଛି, ଚାଲିବ ଯେତେ ଦିନ ଚାଲିବା କଥା। ଆଉ କିଛି କହିବାର ନାହିଁ ଆମର। ଆଉ ନବୀନ ସରକାର କଣ କରିବ, ତାର ତ ନାତି ନାତୁଣୀ
ଆଜି ଆପଣ ଉପାସ ଅଛନ୍ତି?
ହଁ, ଆମେ ଆଜି ଉପାସରେ।
ନାହାନ୍ତି, ସେ ଆମର କାହିଁକି ବୁଝିବ ଦୁଃଖ?
ଆଜି ଆମେ ଭଦ୍ରକ ବ୍ଲକର ସମସ୍ତ ଭଉଣୀମାନେ, ଅଙ୍ଗନବାଡ଼ି ଭଉଣୀମାନେ ସମସ୍ତେ ଆସି ଏଇ ICDS office ଆଗରେ ବସିଅଛୁ, କାରଣ ଆମ କଥା ସରକାର ବୁଝୁନାହାନ୍ତି। ସବୁବେଳେ ସରକାର ଆମକୁ ଧୋକା ଦେଇ ଚାଲିଛନ୍ତି। ଆମେ 7500 ଟଙ୍କାରେ କ'ଣ କାମ କରିବୁ? ସେଥିପାଇଁ ଆମେ ଆଜି ଆସି ଅଫିସ ଆଗରେ ମାଣ ବସାଉଛୁ ଆଉ ସରକାରଙ୍କୁ ବିନମ୍ର ଅନୁରୋଧ କରୁଛୁ, ସେମାନେ ଆମ ଦୁଃଖ ବୁଝନ୍ତୁ, ଆମକୁ ଦରମା ବଢ଼ାନ୍ତୁ, ନଚେତ ସରକାରୀ ମାନ୍ୟତା କରନ୍ତୁ, ନଚେତ SNP ବଢ଼ାନ୍ତୁ। ଆମ ଦୁଃଖ ବୁଝିଲେ ଆମେ ନିଶ୍ଚିତ ସରକାରଙ୍କ ଆଗରେ କୃତଜ୍ଞ ହେବୁ। ମୋର ଅନୁରୋଧ, ସେମାନେ ଯେପରି ଆମକୁ କନ୍ଦଉଛନ୍ତି ଆଉ ନ କନ୍ଦାନ୍ତୁ। ଆର ଗୁରୁବାର ଏତେବେଳକୁ ଆମେ ସବୁ ବସି ଘରେ ମାଣ ବସଉଥାଉ, ଏତିକି ମୋର ଅନୁରୋଧ।
ଯାହା ଭଉଣୀମାନେ କହୁଥିଲେ, ନିଶ୍ଚିତ ଭାବରେ ତାଙ୍କର ମନରେ ବହୁତ କୋହ ରହୁଛି। ତାଙ୍କର ସମସ୍ତଙ୍କ କଥା ହେଉଛି ଯେ ଆଜି ଗୁରୁବାର ମାଣବସା ଦିନ, ସେ ଯେଉଁ ଆଜି ରାଜରାସ୍ତାରେ ବସିକି ମାଣ ବସୁଛନ୍ତି, ସମସ୍ତଙ୍କ କଥା ମା ଲକ୍ଷ୍ମୀ ନିଶ୍ଚିତ ଭାବରେ ତାଙ୍କ ଦୁଃଖ ବୁଝିବେ ଏବଂ ଆର ଗୁରୁବାରକୁ ନିଶ୍ଚିତ ଭାବରେ ସେମାନେ ଘରେ ମାଣ ବସିବେ ବୋଲି ମଧ୍ୟ କହୁଛନ୍ତି। ତେବେ ଦେଖାଯାଉ ସରକାର ଏଇ ଅଙ୍ଗନବାଡ଼ି ଦିଦିଙ୍କ କଥା କେତେ ବୁଝୁଛନ୍ତି ଏବଂ ତାଙ୍କର କିପରି ଭାବରେ ତାଙ୍କ ଯେଉଁ ଦାବି ଗୁଡ଼ିକ ଅଛି କିପରି ଭାବରେ ସେ ଶୁଣୁଛନ୍ତି। ଭଦ୍ରକରୁ ପାର୍ଥସାରଥୀ ନାୟକ, ଓଟିଭି।